Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
कैसे कैसे लोग रहते हैं यार यहाँ पर।
ତେବେ ମୁଁ ବର୍ତ୍ତମାନ କେଉଁଠି ଅଛି, ଭିଡ଼ିଓ ଗୋଟେ ପୂର୍ବରୁ ଆପଣଙ୍କୁ ବ୍ଲଗ୍ରେ କହିଥିଲି କି ବର୍ତ୍ତମାନ ମୁଁ ଏଇନା ରାୟଗଡ଼ାରେ ଅଛି। ଦୀପାବଳି ଛୁଟି ମନେଇ ନେଲି ଆଡ଼ଭାନ୍ସରେ ଆପଣଙ୍କୁ, ସରି।
बे जल्दी बोल, कल सुबह पनवेल निकलना।
କ'ଣ ବାସି ଦୀପାବଳି। ତ ମୋର ପ୍ରିୟ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ, ତ ବିଗତ ଗୋଟେ ମାସରୁ ବୋଧେ ହେବ, ଆଉ 2-4 ଦିନ ପରେ କମ୍ପ୍ଲିଟ୍ ହେଇଯିବ ରାୟଗଡ଼ାରେ ଜଏନିଂ କରିବାରେ। ତା ସହିତ ମୁଁ ଦୁଇଥର ଛୁଟି ମନେଇକି ଘରୁ ପର୍ଯ୍ୟନ୍ତ ବୁଲିକି ଆସିଲିଣି। ଆଉ ଏବେ ଆମେ ଯିବା ରାୟଗଡ଼ାର ସହର ଦେଖିବା। ଆପଣମାନେ ଦେଖିଥିବେ, ନ ଦେଖିଥିବେ, ଆପଣମାନେ ତ କେବେ ରାୟଗଡ଼ା ଦେଖିନଥିବେ କି ଖାଇ ନଥିବେ କି ଶୁଙ୍ଘି ନଥିବେ। ତେଣୁକରି ଆଜି ମୁଁ ଆପଣଙ୍କୁ ରାୟଗଡ଼ା ଦେଖେଇଦେବି ଆଉ ଶୁଙ୍ଘେଇଦେବି। ଆମେ ବାହାରୁଛୁ ଏଇନା ରାୟଗଡ଼ା ଯିବୁ, ଜିଓ ମାର୍ଟରେ କିଛି କିଛି ଜିନିଷ ଆଣିବାକୁ। ଆଉ ଦେଖନ୍ତୁ ମାର୍କେଟ କେମିତି କ'ଣ, ଏପଟେ ଆନ୍ଧ୍ରାର ପ୍ରଭାବ କେମିତି କ'ଣ ପଡ଼ିଛି। ଆଉ ଯାହା ଯଦି ଯାହା ବି ହେଇଛି ଆଡ଼ଜଷ୍ଟ କରିବେ। ଆଉ ଆଡ଼ଜଷ୍ଟ ନ କଲେ ପାନିଆରେ ଦେବି ଖୋବି ଆଉ।
मार साले का खोपड़ी तोड़, खोपड़ी तोड़ साले का।
Because ମୁଁ ହେଉଛି ଶ୍ରୀଧରୀ ଦେବୀ। ନମସ୍କାର। ସୁରେଶ ସାର୍ ରେଡ଼ି ହେଇଗଲେଣି, ଆମେ ମଧ୍ୟ ରେଡ଼ି ହେଇଗଲେଣି, ଆମ ପୁଷ୍ପକ ବିମାନ ବି ରେଡ଼ି। ଦେଖିପାରୁଥିବେ, ପାଗ ବି ପୁରା ବହୁତ ସୁନ୍ଦର ସୁନ୍ଦର ଦେଇଛି। ଆଉ ଏ ସୁନ୍ଦର ସୁନ୍ଦର ପାଗରେ ଆମ ଭଳି ଜଣେ ଯଦି ନ ବାହାରିବେ ତାହେଲେ କୁଆଡ଼େ ଯିବେ ତାହେଲେ କହୁନାହାନ୍ତି? ଏଇଟା ଆମର ଗେଟ୍। That is ଆମର ପୁସ୍ତକ ବିମାନ, ସରି, ବିମାନ not ପୁସ୍ତକ। ହେଇଠି ଲୋ। ଆକ୍ଚୁଆଲି 1Xରେ ଭଲ ଆସୁଛି। ହଁ ଭାଇ, ଚାବିଟା ଲାଗିଛି, ସେଇ ଚାବିଟା ମୁଁ ତା ଭିତରେ ଗଳେଇ ଦେଇଛି। ନା, ସେଟା ସେଇଠି ଥାଉ ମ। ସେ ଭାଇ ତାଲା ପକେଇ ଗଲା, ଆମେ ସେଇଠୁ ହିଁ ନେଇଯିବା। ହଁ, ସେଇଠି ହିଁ ଅଛି। ଏଇଟା ଆକ୍ଚୁଆଲି ଆମ ରୁମ୍ ଏଇଟା। ଆଉ କ'ଣ କରିବା, ଆମେ ତ ବହୁତ ବଡ଼ ଲୋକ, ସେଥିପାଇଁ ଦେଖିପାରୁଥିବେ ଆମେ ସବୁଠାରୁ ସିମ୍ପ୍ଲିଫାଇ ଇଏ କରୁ। Because ଆମର ଜାଣିଛନ୍ତି, ଯେଉଁମାନେ ବହୁତ ବଡ଼ ଲୋକ ଧନୀ ହେଇଥାନ୍ତି, ସେମାନେ ଆକ୍ଚୁଆଲି ସାଧାରଣ ଜିନିଷ ୟୁଜ୍ କରନ୍ତି।
ବୋପା।
ଆଉ ସୁରେଶ ଭାଇଙ୍କ କଥା କ'ଣ କହିବି, ଛାଡ଼ନ୍ତୁ। ସୁରେଶ ସାର୍, ସାର୍ ହେଉଛନ୍ତି ମୋତେ ଜଷ୍ଟ ଲାଇକ୍ ପଲିଟିକାଲ ସାଇନ୍ସର ଆର୍କିମିଡିସ୍। ସାର୍ଙ୍କର ମୋର ଏଇନା ଯିବୁ। ଆଉ ଉପର ଫ୍ଲୋର୍ ଅଛି। ଆଉ ଏଇଟା ହେଉଛି ଆମେ ଆକ୍ଚୁଆଲି ରହୁଛୁ ଆମର ରାୟଗଡ଼ା ସହରର ଗୌତମ ନଗର ଲେନ୍ 6, ରାନୀଗୁଡ଼ା ଫାର୍ମ ପଟେ। ଦେଖନ୍ତୁ ପାଗ କେମିତି ଦେଇଛି ବର୍ଷା ଛାଡ଼ିକି। ଏଇଟା ଆମ ଘର, ଏଠି ସୁରେଶ ସାର୍।
A few moments later.
ଯିବା। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରାର କ୍ୟାମେରା କ୍ୱାଲିଟି ମୁଁ ବି ଜାଣିନି କେମିତି କ'ଣ ହେଉଛି, ଯାବି ଯାଉଥାଉ। ସୁରେଶ ଭାଇ ଆମର ବେଲ୍ଟ ପିନ୍ଧିଛନ୍ତି। ଆମେ ସତ କଥା ଭାଇ, ସତ କଥା, ଆମେ ଦୁଇ ଜଣ।
बड़ा हरामी हो बेटा।
ମାନେ ଦୁଇ ଜଣ ହେଲେ ସୁରେଶ ସାର୍ ଗୋଟେ, ସୁରେଶ ଭାଇ ଗୋଟେ ଲେକ୍ଚର ଭଳିଆ ଲାଗୁଛନ୍ତି। ମୁଁ କାହିଁ ମୋତେ ଲାଗୁନି ଲେକ୍ଚର ଭଳିଆ ଲାଗୁଛି, କେଉଁ ଜରି ଫରି ଗୋଟେ ଥିବ ବୋଧେ ମୋତେ ଲାଗୁଛି।
सही पकड़े हैं।
ଯିଏ ସତ କଥା ଦେଖୁ ଦେଖୁ ଏଇଟା ପିଏନ୍ଟା ହେଇଛି ବୋଲି। ନାଇଁ, ମୁଁ ଲେକ୍ଚର ଭଳିଆ ଲାଗୁଛି ନା କ'ଣ ପିଏନ୍ ଭଳିଆ ଲାଗୁଛି? ଏଠିକା ଲୋକ ଭାଇ ହାଏ କ'ଣ କହିବେ, ଆଗ ଆଶ୍ଚର୍ଯ୍ୟ ହେଇ ପଡ଼ିବେ, କ'ଣ ଚାଲିଛି ଆକ୍ଚୁଆଲି, କ'ଣ କରୁଛି ଇଏ? ବଦମାସ ପିଲା ଆଉ ବଦମାସ ପିଲା, ସେମାନେ ବାଣ ଲଗେଇକି ଆମ ଏଇ ଦୁଆର ମୁହଁକୁ ଫୁଙ୍କି, ମାନେ ବର୍ଷା ହେଉଛି ବି, ବର୍ଷା ହେଉଛି ବି ସେ ବାଣ ଫୁଟଉଛନ୍ତି, ଏତେ ବଦମାସ। ଆଉ କ'ଣ କହିବି ଆପଣମାନଙ୍କୁ, ଏଇଭଳିଆ ଭଲ ପାଇବା ତ ଯେଉଁ ଦେଉଛନ୍ତି, ଛାଡ଼ନ୍ତୁ କ'ଣ କହିବି, ଏତେ ଭଲ ପାଇବା ଦେଉଛନ୍ତି ଯେ ମୋତେ ଝାଡ଼ା ବାନ୍ତି ହେଇଯାଉଛି। ହେଲା, 4-5 ଥର ଝାଡ଼ା ଆଜି ଲାଟ୍ରିନ୍କୁ ଯାଇସାରିଲିଣି। ତ ସେଥିପାଇଁ ଆଉ ଟିକେ ଅଧିକ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଏକଦମ ପୁରା ପାଇଲ୍ସ ହେଇଯିବ, ବୁଝିପାରୁଛନ୍ତି ତ? ସେଇଭଳିଆ ଭଲ ପାଇବା ଦେଲେ ମୁଁ ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କମ୍ କରିବାକୁ ଚେଷ୍ଟା କରିବି। ଆଉ ଏଇଟା ଟିକେ ବହୁତ ଭିଡ଼ିଓ ଆସୁଛି, ହେଲା। ତ ଏଇନା ଚାଲନ୍ତୁ ଯିବା, ଦେଖିବା ରାୟଗଡ଼ା ସହର କେମିତି କ'ଣ। ଭାଇ ଆମର ମଧ୍ୟ ପୁଷ୍ପକ ବିମାନ ବୁଲେଇ ଦେଲେଣି, ଏବେ ଆମେ ଟିକେ ବସି ପଡ଼ିବା। ଚାଲନ୍ତୁ ଭାଇ। ମାନେ ଦେଖନ୍ତୁ, ମୋ ଭଳିଆ ପିଏନ୍ ଲୋକ ବସି ଯାଉଛନ୍ତି ସାରଙ୍କ ସହିତ, ଗାଡ଼ି ବି ଜାଣିଦେଉଛି ନା ପିଏନ୍ ଲୋକ ମୁଁ ନେବିନି। ଏଇଟା ଅଲଗା ପ୍ରକାର ମଜା, ଘରଠୁ ଏକ୍ସେସ୍ ଦୂରରେ ରହିକି ଆଉ ଗୋଟେ ପ୍ରକାର ମଜା। ଏନ୍ଜୟ କରନ୍ତୁ ସାଉଣ୍ଡ। କ୍ୱାଲିଟି 2 ବର୍ଷ 3 ବର୍ଷ ଅପଡେଟ୍ ପରେ ଲୁଜ୍ ହେବ, ବଟ୍ ସାମସଙ୍ଗ ଯେଉଁ ଷ୍ଟେବଲ୍କୁ ସେଇ ଷ୍ଟେବଲ୍।
ହଁ, ଏଇଟା ଦେଖିପାରୁଥିବେ, ଏଇଟା ତାଙ୍କର ମନ୍ଦିର, ଆନ୍ଧ୍ର ଷ୍ଟାଇଲ୍ ରାୟଗଡ଼ାର ମନ୍ଦିର। ଏଇଟା ହେଉଛି କାର୍ତ୍ତିକଙ୍କ ମନ୍ଦିର। ଏଇଟା କେଉଁ ଛକ ମୁଁ ଜାଣିନି। ଆଉ ଏ ପଣ୍ଡା ଟିଫିନ୍ ପାର୍ଲର। ଚାଲନ୍ତୁ ଭାଇ, ଆଗ ବାହାରି ଯିବ ରୋଡ଼କୁ। ମୋତେ ମୋ ସାଙ୍ଗ କହୁଥିଲେ କି ଜିଓ ମାର୍ଟ ସେ ଆଗ ପଟେ ଅଛି, ଯେଉଁ ତେଲ ପକେଇଥିଲେ ସେଇପଟେ। ଏଇଠି ବଢ଼ିଆ ଟିଫିନ୍ ଦିଅନ୍ତି, ମାନେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ ତାଙ୍କ ମାର୍କେଟ ରାୟଗଡ଼ାର। ଆଉ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମାନେ ଆପଣ ପୂର୍ବ କି ପଶ୍ଚିମ କି କହୁଛି ଉତ୍ତର ଓଡ଼ିଶାରେ ଯେତେ ଯାହା ବି ରେଟ୍ରେ କିଣିକି ଖାଉଥିବେ, କହୁଥିବେ ନାଇଁ ଏଇଟା ବହୁତ ରେଟ୍, ବହୁତ ରେଟ୍। ଲିଟରାଲି ରାୟଗଡ଼ା ଆସନ୍ତୁ, ଜାଣିପାରିବେ ଆପଣ କେତେ ଶସ୍ତାରେ ଖାଉଛନ୍ତି। ଏଠି କୋଉ ଭଳିଆ ରେଟ୍, ଏମିତି ରେଟ୍ ଆପଣଙ୍କର ଜି ଫାଟିକି ହାତକୁ ପଳେଇ ଆସିବ। ମାନେ ଆମେ ସେପଟେ କୁହନ୍ତୁ ଭଲରେ ଅଛନ୍ତି, ଭଲରେ ଅଛନ୍ତି ବୋଲି ଆମକୁ ସେଇଟା ଜଣାପଡ଼ୁନି। ତ ଆମେ କହୁଛନ୍ତି ନାଇଁ ବହୁତ ରେଟ୍, ଆଳୁ ଏତେ ରେଟ୍, ଆଳୁ ସେତେ ରେଟ୍। ଏଠିକି ଥରେ ଆସନ୍ତୁ, ଆଳୁ କିଲୋ 50 ଟଙ୍କା ଦେଖିକି ଯାଆନ୍ତୁ, ଖାଲି ଦେଖିବେ, କିଣିବା ତ ଦୂରର କଥା। ଆଉ ଦେଖନ୍ତୁ, ମାଉସୀ ମାନେ ସବୁ ଆଳୁ ପିଆଜ ବିକ୍ରି ହେଉଛି କରୁଛନ୍ତି। ତାଙ୍କର ଆକ୍ଚୁଆଲି ହାଟ ଟାଇପ୍ରେ କିଛି ନଥାଏ। ମାନେ ସକାଳୁ ଆଦିବାସୀ ଲୋକମାନେ ଆସନ୍ତି, ଜଙ୍ଗଲୀ ଫଳ ଫଳ ସାରିକି ପରିବାପତ୍ର ସେମାନଙ୍କଠୁ ଏମାନେ ରଖିଦିଅନ୍ତି ସହରୀ ଲୋକ। ଦେନ୍ ତାପରେ ଏଇ ଜିନିଷ ଗୁଡ଼ା ଆପଣଙ୍କର ରାତି ଟାଇମ୍ରେ ବିକ୍ରି ହୁଏ ଚଢ଼ା ରେଟ୍ରେ ହେଲା। ଯେଉଁଟା ଆଦିବାସୀମାନେ କେଜି ଧରନ୍ତୁ 10 ଟଙ୍କା 20 ଟଙ୍କା ଦେଇ ଦେଇ ଯିବେ, ସେମାନେ ସେଟାକୁ 30 ଟଙ୍କା 40 ଟଙ୍କା କରିକି ବିକିବେ। ଆଉ ଏଇଟା ତାଙ୍କର ଡେଲିର ମାଛ ମାର୍କେଟ। ଏଇଟା ତାଙ୍କର, ଏଇଟା ଆକ୍ଚୁଆଲି ରେଲୱେ ଷ୍ଟେସନ୍। ସେପଟ ହେଉଛି ତାଙ୍କର ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ରହୁଛି, ବସଷ୍ଟାଣ୍ଡ ରହୁଛି। ଏପଟେ ଏମିତି ଗଲେ ଆଗରେ ରେଲୱେ ଷ୍ଟେସନ୍ ପଡ଼ିବ। ଏଇଟା ହେଉଛି ତାଙ୍କର ଫୁଟ୍ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍। ଦେଖନ୍ତୁ, ଭଟ୍ଟ ଅମଳର, just like feel 90s।
बात तो सही है।
ସୋ ଯଦି 90ସ୍ର ଫିଲ୍ ନେବାକୁ ଚାହୁଁଛନ୍ତି, ନିହାତି ଆମରି ଭଳିଆ ପଳେଇ ଆସିବେ ରାୟଗଡ଼ା। କିଛି କାମ ଧନ୍ଦା ନାହିଁ ଯଦି, ନିହାତି ଏଠି ଆସିକି ସମୟ ଅଯଥାରେ ନଷ୍ଟ କରିବେ। ଆଉ ଏଇଟା ରାୟଗଡ଼ା ସହରରେ ଭାବୁଥିବେ ଛୋଟ ବୋଲି, ନାହିଁ, ମାନେ ଛୋଟ ମାନେ ରାୟଗଡ଼ା ଛୋଟ ସହର ତମ ଆପଣଙ୍କ ଚିନ୍ତାରେ, କିନ୍ତୁ ଲୋକଙ୍କର ବହୁତ ବଡ଼ ବଡ଼।
बड़ा हरामी हो बेटा।
ଦେଖନ୍ତୁ, ଟ୍ରାଫିକ୍ ବି ଏଠି ଅଛି। ଆମ ଯାଜପୁରରେ ନାହିଁ, କିନ୍ତୁ ଏଠି ଅଛି। ପୁଣି ଆମେ ବିନା ହେଲମେଟରେ ଯାଉଛୁ ଦୁଇ ଜଣ। ହଁ, କହିବ ଛାଡ଼, ଟ୍ରାଫିକ୍ ବାଲା ଦେଖି ଭୟ କରିଯିବ, because ଆମେ ହେଉଛୁ ଦୁର୍ଦ୍ଦାନ୍ତି ଆସାମୀ କହିଥିଲି ଫେରାର ହେଇଛୁ ଜେଲରୁ, ଚାରପଡ଼ା ଜେଲରୁ। ଆକ୍ଚୁଆଲି ସୁରେଶ ସାର୍ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ପଲିଟିକାଲ ସାଇନ୍ସର, ମାନେ ମୋ ଗୋଟେ ବର୍ଷ ଉପର ବ୍ୟାଚ୍ ହେବେ। ତ ସାର୍ କଲେଜ ଲାଇଫ୍ରେ ସାର୍ ଡାକିବା ଅପେକ୍ଷା ଭାଇଟା ମୋତେ ସୁଇଟେବଲ୍ ହେଉଛି, ଯେହେତୁ ଭାଇ ସମ୍ପର୍କ ଅଧିକ ଭଲ, ନାଇଁ କି ସାର୍?
Not bad, not bad.
ସାର୍ଟା ହଁ, ଆମେ ପ୍ରଫେସନାଲ ଡ୍ରେସ୍ କୋଡ଼୍ରେ ଯେତେବେଳେ ଥିବୁ, that's enough, but normal life ପଳେଇଲେ ଭାଇଟା ହିଁ ସବୁଠୁ ସ୍ନେହପୂର୍ଣ୍ଣ। ଆଉ କ'ଣ, ଦେଖନ୍ତୁ ତାଙ୍କର ମାର୍କେଟ, ଏପଟେ ବି ଲେନ୍, ପାହାଡ଼। ମାନେ ରାୟଗଡ଼ା ଏମିତି ଗୋଟେ ସହର, ଆପଣ ବିଶ୍ୱାସ ବି କରିବେନି, ସେପଟେ ପାହାଡ଼, ଏପଟେ ପାହାଡ଼, ସେ ଆଗରେ ବି ପାହାଡ଼। ମାନେ କେବଳ ଗୋଟିଏ ପଟ, ଯେଉଁଟା ଆନ୍ଧ୍ରପଟ ଲାଇନ୍ ହେଉଛି, ତାଙ୍କର ବିଶେଷ ପାହାଡ଼ ନାହିଁ କହିବାକୁ ଗଲେ। ଆଉ ଏଇଟା ତ ଦେଖୁଥିବେ, ଏଇଟା ହେଉଛି ରାୟଗଡ଼ା ଷ୍ଟେସନ ବା ତାଙ୍କର railway station. I love Rayagada ଏଇଠି ଲେଖା ହେଇଛି। ଆଉ ଏଇଠି ବଢ଼ିଆ ଚା ବିକ୍ରି ହୁଏ। ଆଉ କ'ଣ, ଏଇଠି ଆସି ଇଣ୍ଟରଭ୍ୟୁ ଦେଇଥିଲି। ଦେଖନ୍ତୁ, ଏଇ ଆନ୍ଧ୍ରା ଟାଇପ୍ର bus, just like feel Andhra Andhra, but it is Odisha, not Andhra Pradesh, it's Odisha Pradesh. ଏଇଠି ଆଉ ଗୋଟେ ଟ୍ରାଫିକ୍ ଦେଖନ୍ତୁ। ଆମେ ବ୍ଲଗ୍ କରୁଛୁ। ମାନେ ଆମେ ସାମାନ୍ୟ 200 ଟଙ୍କାର ଟଙ୍କା 200ର ଜିନିଷ କିଣିବାକୁ ଯାଉଛୁ, କିନ୍ତୁ ଆମେ ଦେଖନ୍ତୁ ଯେମିତି ଦେଖେଇ ହେଉଛି ସତେ କି 2 ଲକ୍ଷ ଟଙ୍କାର ଜିନିଷ କିଣୁଛୁ।
ଲଜ୍ଜା ଲାଗୁନି?
କାହିଁକି ନା ସଉଦା କିଣିବା ବି ବହୁତ ବଡ଼ କଷ୍ଟର କାମ, ଆଜ ଏ ଗୋଟେ ପୁଅ ହିସାବରେ, ପୁଣି ଲେକ୍ଚର ହେଇକି। ମାନେ ଆପଣମାନେ ସବୁ ବ୍ଲଗ୍ ଦେଖୁଥିଲେ, ମୁଁ ଆଜ ଷ୍ଟୁଡେଣ୍ଟ ଥିଲି, ଏବେ ଷ୍ଟୁଡେଣ୍ଟରୁ ଟିଚର ହେଇଯାଇଛି। କେହି ହସରେ ଉଡ଼େଇବନି, ଯିଏ ହସରେ ଉଡ଼େଇବ ଥୋମଣି ମାରି ଫଟେଇଦେବି। ପିଲା ଭାଇ ଆଶ୍ଚର୍ଯ୍ୟ ହେଇଯିବ, ହଠାତ୍ ଷ୍ଟୁଡେଣ୍ଟ ଥିଲେ, ହଠାତ୍ କ'ଣ ଲେକ୍ଚର ହେଇଗଲା, ଅଦ୍ଭୁତ କଥା। ଦେଖନ୍ତୁ, ମାନେ ରାୟଗଡ଼ାର ମାନେ ତାର ଜଳବାୟୁଟା ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। କେତେବେଳେ ଖରା, କେତେବେଳେ ବର୍ଷା, ହେଇଠି ହେଇ ପୁଣି ଇଏ ଶୀତ ବି ଲାଗିଲାଣି। ଶୀତ ମାନେ ଶୀତର ଫାଷ୍ଟ ଅନୁଭବ ଏ ବର୍ଷର ମୁଁ ରାୟଗଡ଼ାରେ ଆରମ୍ଭ କଲି।
A few moments later.
ଏଇଟା ତାଙ୍କର ଗୋଦାମ ଘର। ଆପଣମାନେ ତ କେବେ ଦେଖି ହିଁ ନଥିବେ ଗୋଦାମ ଘର। ତ ଏଇଟା ହେଉଛି ରାୟଗଡ଼ାର ଗୋଦାମ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ରାୟଗଡ଼ାରେ ସବୁ ଜିନିଷ ଅଛି। ଅଛି ଆଜ୍ଞା, ବହୁତ ସାରା ଜିନିଷ ଅଛି ଯେଉଁଟା ଅନଏକ୍ସପ୍ଲୋର୍ଡ ହେଇକି ରହିଯାଇଛି ବା ତାକୁ କେବେ ପ୍ରକାଶ କରାଯାଇ ନାହିଁ। ତ ଯେଉଁଟାକୁ ଦେଖିବା, ଆମେ ଚେଷ୍ଟା କରିବୁ ଦୁଇ ଜଣ ପ୍ରକାଶ କରିବାକୁ। ଆଉ ମୁଁ ବି ଏତେ ଆଡ଼େ ଯାଏଁ ଆସିନଥିଲି। ଆସିଥିଲି ଜେକେପୁର ଗଲାବେଳେ ମଡେଲ ଡିଗ୍ରୀ କଲେଜ ଇଣ୍ଟରଭ୍ୟୁ ଦେବାକୁ, ବଟ୍ ଭିଡ଼ିଓ କରିନଥିଲି। ଏଇଟା ହେଉଛି ବିଶାଲ ମେଗା ମାର୍ଟ।
ବିଶାଲ ଯିବା କି?
ବିଶାଲ ଭାଇ ଡ୍ରେସ୍ ପତ୍ର ଥିବ, ଡ୍ରେସ୍ ବଗେରା ସବୁ ଥିବ, ଗ୍ରସରୀ ନଥିବ। ତାଙ୍କର ରିଲାଏନ୍ସ ମାର୍ଟ ଏପଟ ସାଇଡ଼୍ରେ କେଉଁଠି ଗୋଟେ ଥିଲା। ଏଇଟା V2 value and variety. ଦେଖନ୍ତୁ, ମୁଁ ଯେଉଁ କହୁନଥିଲି ପାହାଡ଼, ହେଇଠି ଚାରିଆଡ଼େ ପାହାଡ଼। କାହିଁକି ପାହାଡ଼ ଆଉ ଭଲ ଲାଗୁଛି ଏଠି କ'ଣ? ଏଠି କ୍ଲିନନେସ୍ ଆପଣ ପାଇବେନି। ଆଉ ଯେହେତୁ ଦେଖନ୍ତୁ, ଧୀରେ ଧୀରେ ବିକଶିତ ହେଉଛି। ଆଉ ଗୋଟେ ବିକଶିତ ଆଉ ବିକାଶଶୀଳ ଭିତରେ ଡିଫରେନ୍ସ କ'ଣ? ଯେ ଡେଭଲପ୍ ଆଉ ଯେ ଡେଭଲପ୍ ହେବାକୁ ଯାଉଛି, ଏଭଳିଆ। ଆଉ ରାୟଗଡ଼ା ସେମିତି ଡେଭଲପ୍ ହେଉଛି ବା ହେବାକୁ ଯାଉଛି, ତ ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆମକୁ। ଆରେ, ଏଇଟା କ'ଣ କମ୍ବଳ ନା ଭାଇ କ'ଣ ବିକୁଛି? ଏ ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଏପଟେ ପାହାଡ଼, ଏଇଠି ଦେଖନ୍ତୁ ସବୁଠି ଅଛି। ଏପଟେ ପାହାଡ଼, ଏପଟେ ପାହାଡ଼। ଏଇଟା ବୋଧେ ଯିବା ମାର୍ଟ ଏଇଠି। ଆକ୍ଚୁଆଲି ଆମେ ଆମ ଡେଷ୍ଟିନିରେ ଆସିକି ପହଞ୍ଚିଗଲୁ, ରିଲାଏନ୍ସ ମାର୍ଟ ଏଇଠି।
ଗାଡ଼ି କୋଉଠି ରଖା ହେବ?
ତମ ପାର୍କିଂ ଅଛି ନା ସେଇଟା ଭିତରେ? ଏପଟେ ଆସୁନାହାନ୍ତି ଭାଇ, ଏପଟେ ଆଣନ୍ତୁ, ଏଇ ଯେଉଁ ଗାଡ଼ି ଲାଗିଛି। ଆମେ ପହଞ୍ଚିଗଲୁ ଆମ ମୂଳ ଲକ୍ଷ୍ୟସ୍ଥଳୀ, ଏଇ ଜିଓ ମାର୍ଟ। ଆକ୍ଚୁଆଲି ଆମେ ଏଇଠିକି ହିଁ ଆସିଥିଲୁ।
रुको जरा, सबर करो।
ଚାଲନ୍ତୁ, ରାୟଗଡ଼ାର ଜିଓ ମାର୍ଟ ଦେଖିବା କେମିତି କ'ଣ। ଭାଇ ଆମର ତ ପାର୍କିଂ ପାଇଁ ପଳେଇଲେ। କୁଆଡ଼େ ଗଲେ ଭାଇ? ଏଇପଟେ ପାର୍କିଂ, ସେପଟେ ପାହାଡ଼, ସବୁ ତ ପାହାଡ଼। ଜଷ୍ଟ ଇମାଜିନ୍ ଗାଇସ୍, ମୋ ଭଳିଆ ଜନ୍ତୁ ରାୟଗଡ଼ା ଭଳିଆ ଜାଗାରେ ପୁଣି ଲେକ୍ଚର, ଗୋଟେ କମେଡ଼ି।
कैसा लगा मेरा मजाक?
ଏଇଟା ପାର୍କିଂ। ଭାଇ କୁଆଡ଼େ ଗଲେ? ସୁରେଶ ଭାଇ, ଭାଇ ହୋ, କୁଆଡ଼େ ଗଲା? ଏଇଠି ସୁରେଶ ସିଆଡ଼େ ପଳାଉଛନ୍ତି, ଆମେ ବି ଯିବା। ତା ଜିଓ ମାର୍ଟର ଅଣ୍ଡରଗ୍ରାଉଣ୍ଡ ବେସିନ୍। ଆଉ ଏଇଠି ଦେଖନ୍ତୁ, ଅନ୍ଧାର ଭିତରେ ଅନ୍ଧାର, ସପ୍ତମ ଅନ୍ଧାର।
150 रुपया देगा।
ଆଲୋକ ଟିକେ ଦେଖନ୍ତୁ, ଉଜ୍ଜଳ ଧାରା। ଭାଇ ରୁହ ରୁହ, ଆମେ ଉଦ୍ଘାଟନ କରିବା। ଚାଲ, ଆମେ ଏଣ୍ଟ୍ରି କରି ଆଇଛନ୍ତି, ଦୀର୍ଘ ବାଟରୁ ଆମେ ଆଇଛନ୍ତି। ଭାଇ ଆମର କେଉଁଠି ଭାଇ? ବଲାଙ୍ଗୀର ନା ଭାଇ? ବଲାଙ୍ଗୀର, ମୁଁ ଯାଜପୁର। ସୁଦୂର ଏତେ ବାଟରୁ ଆଇଛନ୍ତି ଉଦ୍ଘାଟନ କରିବ। ଆରେ ଭାଇ, ଏଇଠି ତ ବଢ଼ିଆ ଜିନିଷ ଅଛି। Saucepan. Just like feel Free Fire. ଏଇ ପ୍ୟାନ୍ ଧରି ଦୌଡ଼ିବାକୁ ଇଚ୍ଛା ହେଉଛି। ବାଇ ୱାନ୍ ଗେଟ୍ ୱାନ୍ ଅଛି ଭାଇ? ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି ନା? ଏହାର କେତେ କ'ଣ ରେଟ୍ ଅଛି? ମାନେ 395ଟା ହାଫ୍ ହେଇଯିବ। 395 ମାନେ ସେଇ 100 କେତେ ଗୋଟେ, ଆଉ 200 ଧରନ୍ତୁ। ଆଉ ଭଲ ଅଛି ଡିସ୍ ବି। ଡିସ୍ର MRP 500 ଟଙ୍କା, 250 ଟଙ୍କାଟା ପଡ଼ିବ। ଠିକ୍, ରିଲାଏନ୍ସ ସ୍ମାର୍ଟ। ବାପୁ।
ସେ ପାଣି ଟିକେ ପଚାରିଦେଲେ ହେବ।
ପାଣି ନା, ପାଣି ଭାଇ ମୋତେ କାଇଁ ଲାଗୁନି ରିଲାଏନ୍ସ ସ୍ମାର୍ଟରେ ଥାଇପାରେ।
ଭାଇ, ସେ ପାଣି ହେବ କି? ଆରୁ ପାଣିଟା 20 ଲିଟର ହେବ।
ଭାଇ ଆମର ପାଣି ଖୋଜୁଛନ୍ତି।
20 ଲିଟର ହେଲା ସେ ବଡ଼। ସେଟା କୋଉଠି କ'ଣ ମିଳିବ ଏଠି? କୋଉଠି ମିଳିବ?
ଆମର ସାଇଡ଼୍ରେ ପ୍ୟାକିଂ।
କୋଉଠି କହିଲି? ଆଗକୁ ଯିବାକୁ ପଡ଼ିବ।
ନା, ବେଶୀ ଆଗକୁ ନାହିଁ, ସାଇଡ଼୍ରୁ ଟିକେ ଆଗକୁ ଯିବେ।
ଏଇଟା ହେଉଛି କେକ୍ ଚକୋଲେଟ୍ର। ଏଇଟା ତାଙ୍କର ଦେଖନ୍ତୁ ମିକ୍ସଚର୍ର, ଆପଣ ତ କେବେ ଦେଖେଇ ନଥିବେ। ଆଉ ଏଇଠି ଏଇଟା ପି ସେପଟେ ସାର୍ ରହିଲେ ପଛରେ ପାଣି କଥା ବୁଝୁଛନ୍ତି। ଦେଖନ୍ତୁ, ରାୟଗଡ଼ା ପାଣି ଆମେ ଯେହେତୁ ଚଳି ଚଳି ଆଇଛୁ ଭୁବନେଶ୍ୱର, ତ ଏଠିକା ପାଣି ଟିକେ ମୋତେ କାହିଁ କମ୍ଫର୍ଟ ଲାଗୁନି। ତ ସେଥିପାଇଁ ସାର୍ ପାଣି କଥା ଆକ୍ଚୁଆଲି ବୁଝୁଛନ୍ତି, କେମିତି କ'ଣ ପାଣି ହେଇପାରିବ କମ୍ଫର୍ଟରେ, କାରଣ ଟେଷ୍ଟ ଲାଗୁନି ପାଣିଟା, କେମିତି କେମିତି ଖାରୁଆ ଲାଗୁଛି। ଆଉ ଏଇଠି ହେଉଛି ଦହି। ଦହି ଦେଖନ୍ତୁ, ଦହି କିଏ ଖାଇବ? ଦହି, ଦହିରୁ ମନେ ପଡ଼ିଲା କାହ୍ନା କଥା, ବାହୁ କଥା। ତ ଏଇଠି ଆଳୁ ପିଆଜ ଦେଖନ୍ତୁ, ପିଆଜ ଅଛି 28 ଟଙ୍କା ପର କେଜି। ୱାଓ, ବାହାରେ 30 ଟଙ୍କା, ଏଠି 28 ଟଙ୍କା ଅଛି। ଆଉ ଗାର୍ଲିକ୍ ପେଷ୍ଟ ଅଛି ବାଇ ୱାନ୍ ଗେଟ୍ ୱାନ୍, ଅର୍ଥାତ୍ ଏଇଟା ଯେତେ ରେଟ୍ ଥିବ ୟାର 50%, ଯେଉଁଟା ଜିଓ ମାର୍ଟରେ ପ୍ଲସ୍ ପଏଣ୍ଟ। ଦେଖନ୍ତୁ ଆଜ୍ଞା, ଏଇଟା ଅଛି କେତେ? 50 ଟଙ୍କା, ଏଇଟା 25 ଟଙ୍କା ପଡ଼ିବ। ଏଇଟା ଭାଇଙ୍କ ହିଁ ନେଇକି ଯିବେ।
ଯେମିତି ହେଲେ ଆଜି ନେଇକି ଯିବି, ଯେମିତି ହେଲେ ଆଜି ଜିଓ ମାର୍ଟ ସବୁ ଲୁଟିକିନା ଯିବି।
हाँ।
ଟମାଟୋ, ବନ୍ଧାକୋବି ଦେଖନ୍ତୁ 52 ଟଙ୍କା କେଜି, ଟମାଟୋ ହେଉଛି 40 ଟଙ୍କା କେଜି, କିଛି ଡିଫରେନ୍ସ ନାହିଁ। ଭୁବନେଶ୍ୱର ବି ଅଛି 40 ଟଙ୍କାଟା କମ୍ ଆଉ କ'ଣ। ଭାଇ ସୁରେଶ ଭାଇ, ପେଷ୍ଟ ଗୋଟେ ନେଇଯିବା। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି, ଭଲ ବି ରହିବ। 25 ଟଙ୍କା ପଡ଼ିବ ଏଇଟା, 50 ଟଙ୍କା ଅଛି, 25 ଟଙ୍କା ପଡ଼ିବ।
ଜିଞ୍ଜର ଗାର୍ଲିକ୍ ଏଇଟା ଷ୍ଟୋର୍ ହେଇକି ରହିବ ନା?
ହଁ। ହଁ, ଏଇଟା ରହିବ ଷ୍ଟୋର୍ ହେଇକି, ଆମ ପାଇଁ ସୁବିଧା।
ଓ, ଏଇଟା କ୍ୟାପ୍ ଅଛି ନା, ଏଇଟା ରହିବ।
ୟେସ୍। ଏଇଟା ଆଗରୁ ମାନେ 50 ଟଙ୍କା ଥିଲା ନା? ଦୁଇଟା ଭାଇ ନେଇଯିବେ କି?
କାଇଁ ଗୋଟେ ଖାଉ, କିଏ କେତେ ଖାଉଛି ଆମେ?
ସେତେ ବି ସତ କଥା। ଏଇଠି ଅଦା ଦେଖନ୍ତୁ କେତେ ଅଛି।
ଆୟୁଷ ଦହି ଗୋଟେ ନେଇକି ଯିବା ଆମର।
ବାବା, ଅଦା 109 ଟଙ୍କା, ବଢ଼ିଆ ଅଦା ଅଛି। କିନ୍ତୁ ଦହି ନେବା ପାଇଁ ଭାଇ ବାଲ୍ଟିଟା ଧରୁନାହାନ୍ତି, ବଢ଼ିଆ ଭାଇ, ଟିକି ବାଲ୍ଟି ଧରିକି। ଆକ୍ଚୁଆଲି ଭାଇଙ୍କର ମୋର ଦହି ଫେଭରେଟ୍। ମୋତେ ସୁମନ୍ତ କଥା ବା ବାହୁ କଥା ଆଉ ଇଏ କଥା ମନେ ପଡ଼ୁଛି, ସେମାନେ ଦହି ଟୋଟାଲି ଖାଆନ୍ତିନି। ଭଲ ଫ୍ରେଶ୍ ଅଛି ଭାଇ। ଏଠି କେତେ ଟଙ୍କା ପଡ଼ିବ କି ଜାଣି?
ଫ୍ରେଶ୍ ପନିରଟା କେତେ ଏଇଟା?
ଦେଖୁନାହାନ୍ତି ଭାଇ, ଏଇଠି ଦେଖନ୍ତୁ ଥିବ ପନିର 77, MRP 90, 77 ଟଙ୍କା ପଡ଼ୁଛି ଏଇଟା।
ଏଇଟା 225। ସରି, ସେଇଟା ହଁ।
ଏଇଟା କି? ଏଇଟା ହେଉଛି 182 ଟଙ୍କା ଏଇ ପନିରଟା। କ'ଣ କରିବା ଭାଇ?
ଦହି ତ ବଡ଼ ହେଇଯିବ, ନେଇକି କ'ଣ କରିବା ଏଇଟା?
ଏଇଟା ଓମଫେଡ଼ ଦହି।
ବସା ଦହିଟା।
ଓମଫେଡ଼, ନାଇଁ ଭାଇ, ଏଇଟା ଓମଫେଡ଼ର ଦହି, ବୁଝିପାରୁଛନ୍ତି?
ହୁଁ, ସେଟା ଓମଫେଡ଼ର ମିଳୁଛି, ସେଇଟା ଭଲ କଥା ନା।
ଏଇଟା ହେଉଛି ଏଇଟା ହେଉଛି ଇଏର ତାଙ୍କର ଏଠି ଲୋକାଲ କା ହେରିଟେଜ୍ର।
ସେଇଟା ଆନ୍ଧ୍ରା ବାଲାଙ୍କର।
ଏଇଟା କେତେ? ହଁ, ଏଇଟା ବି ଆନ୍ଧ୍ର, ଏଇଟା ବଡ଼ ପ୍ୟାକେଟ୍।
ନେଇ କ'ଣ କରିବି ସେଇଟା?
ସେଟା ସତ କଥା। ନେଇକି ଛେନା କରିବା ନା କ'ଣ କରିବା?
ଏଇଟା ରାବିଡ଼ି।
ରାବିଡ଼ି ଧରୁନାହାନ୍ତି ଭାଇ, ଏଇଟା ରେଟ୍ କମ୍ ଥିବ ଖାଇବା ପାଇଁ, 20 ଟଙ୍କା କେତେ ଟଙ୍କା ଥିବ ଏଇଟା। ଏଇଟା ହେଉଛି ଭାଇ 25 ଟଙ୍କା, 20 ଟଙ୍କା ପଡ଼ିବ। ଦେଖିବ ଏଇଟା।
31 ଲେଖା ହେଇଛି ଏଇଟା।
କାଜୁ କଟଲି ବାহ।
ହଉ।